ଭାଇ, ମୁଁ କ'ଣ କରିବି? ଏଇ ବାପାଙ୍କର ଏଇଭଳି କମେଣ୍ଟ ଶୁଣିକିରି ଆଉ ମାନେ ବାପା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଜଳଖିଆ ନେଇକି ଆସି ପହଞ୍ଚିଗଲି ମୁଁ ଘରେ। ଯାହା ବି ଥିଲା ଗରମ ଗରମ ନେଇ ପଳେଇ ଆଉ ଅଧିକ କିଛି ଆଣିନି ବି। କ'ଣ ପାଇଁ ନା ଟାଇମ୍ ନାହିଁ। ଭାଇ, ମାଲପୁଆ 5ଟା ଦଉନ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଟିଫିନ୍ ନେଇକିରି। ଚାଲନ୍ତୁ ଶୀଘ୍ର ଶୀଘ୍ର, ଗେଷ୍ଟ ଆସି ଘରେ ବସିଲଣି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ନେଇକି ଟିଫିନ୍ଟାକୁ ତାଙ୍କୁ ଆଗ ଦେଇନେବା, ତାପରେ ପୁଣି ଯିବାକୁ ପଡ଼ିବ ପାନ ସିଗାରେଟ୍ ଆଣିବା ପାଇଁ। ପ୍ଲେଟ୍ କାଢ଼ିବି ନା କ'ଣ? ଫ୍ରେଣ୍ଡସ୍, ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ହଉ, ପାନ ସେଟା ଆଣିକି ଆସେ। ପାନ ହରିକା ଆଣିକି ଆସ। ବର୍ତ୍ତମାନ ମୁଁ ATM ଆସିଥିଲି ଆଉ ATMରେ ଏତେ ଭିଡ଼, ମାନେ ଲମ୍ବା ଲାଇନ୍ ଲଗେଇକିରି ମାନେ 15 ମିନିଟ୍ ପରେ ପଇସା ବାହାର କଲି। ଚାଲନ୍ତୁ, ପାନ ଯଦି ଭାଙ୍ଗି ସାରିଥିବେ ତାହେଲେ ମୁଁ ନେଇକି ଯିବି ହେରି। ଗାଳି ଶୁଣିବାର ଦିନଟା କ'ଣ? ଆଉ ମୁଁ ତ ମାର୍କେଟ ଯାଇଥିଲି, ବୋଉ ମୋତେ କହିଥିଲା ସେଠୁ ଆସିଲା ବେଳକୁ କଲରା ନେଇ ଆସିବୁ। ଆଉ ପାନ ଫାନ ପାଇଁ ଯାଇଥିଲି, ପାନ ଫାନ ଆଣିଲି, ସବୁ କଲି, କିନ୍ତୁ କଲରା ଆଣିପାରିଲିନି। ପୁଣି ଗାଳି ଶୁଣିଲି। ଆଉ ଏବେ ବାହାରିଛି ପୁଣି କଲରା ଟିକେ ଆଣିବା ପାଇଁ। ଚାଲନ୍ତୁ, କଲରା ନେଇ ଆସିଲା ପରେ ପୁଣି ଠାକୁର ପୂଜା କରିବି। ସେଥିପାଇଁ ବୋଉ ଅଧିକ ଗାଳି କରୁଛି, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନାହାନ୍ତି। କଲରା ନେଇକି ପଳେଇ ଆସିଲି। ଏବେ ଯାଉଛି କ'ଣ ଟିକେ ଟିଫିନ୍ କରିନେବି। ଟିଫିନ୍ କରିସାରିଲା ପରେ ଯାଉଛି ଠାକୁରଙ୍କର ପୂଜା କରିବାକୁ, କାରଣ 10ଟା ହେଇଗଲାଣି, ଠାକୁରଙ୍କ ପୂଜା ଏପର୍ଯ୍ୟନ୍ତ ହେଇନି। ଘରେ ପ୍ରବଳ କାମ ଥିଲା, ଆପଣଙ୍କୁ ତ ଦେଖେଇଛି, ଘରେ ପ୍ରବଳ କାମ ଥିଲା। ଗାଧୁଆ ପାଧୁଆ ସାରିକିରି ଜିନିଷପତ୍ର ଆଣିବା ପାଇଁ ଯାଇଛି। ଚାଲନ୍ତୁ ଶୀଘ୍ର କାମଟା ସାରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ କରିନେବା। ଟାଇମ୍ ହେଇଗଲାଣି 10:30। ଆଜି ଟିଫିନ୍ରେ ଦେଖନ୍ତୁ କ'ଣ ଅଛି: ମାଲପୁଆ ଆଉ ମଟର ତରକାରୀ, ବରା, ଗୁଲୁଗୁଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ଟିଫିନ୍ କରିନେଲା ପରେ ଯିବା, ବହୁତ କାମ ଅଛି ଠାକୁର ପୂଜା କରିବା ପାଇଁ। ବରା, ମଟର ତରକାରୀ। ଫ୍ରେଣ୍ଡସ୍, ଅସ୍ତରଙ୍ଗ ବାପା ଆଣିଛନ୍ତି କ୍ଷୀର, ତାକୁ ଆମେ ପ୍ରଥମେ ଫ୍ରିଜରେ ରଖିଦେବା, କାରଣ ସେ ଛିଣ୍ଡିଯିବ, ବହୁତ ସମୟ ହେଲାଣି। କ୍ଷୀର ରଖିଦେଲି ଫ୍ରିଜରେ, ଆଉ ସେ ଛିଣ୍ଡିବାର ନାହିଁ। ରାଜ ବାପା କ'ଣ କରୁଥିଲେ?
ରାଜ ଯାଇଥିଲା ଟ୍ୟୁସନ।
ଓହୋ, ଆଉ ବୋଉଙ୍କ ଦେହ କେମିତି ଅଛି ନା?
ବୋଉ କାଲି ଯିବ ଭୁବନେଶ୍ୱର।
ଭୁବନେଶ୍ୱର ଯିବେ। ଡାଇବେଟିସ୍ କମିଛି କ'ଣ?
ଆଉ କମିଛି, ଯୋଉ ଅଭ୍ୟାସ ହେଲା କମିଗଲା। 88 140। ଆଉ ଖାଇବା ପରଟା 210।
ଅଛି ତଥାପି, ଆଉ ଟିକେ କମିଛି ଆଉ।
ହଉ, 400 700।
ହଁ।
କାଲି ଆମେ ଯାଇଲୁ କାଗଜକୁ ବ୍ଲଡ ଚେକ୍ କରୁଛି, କାଲି ଯିବି ସକାଳୁ 7ଟାରେ ଯିବି।
ଓହୋ।
ଗଲେ ଚେକ୍ କରି ଆସିବେ, ହବ ତ ଡାକ୍ତର କହିବ ଅପରେସନ ହେବାକୁ। ହବ, ନହେଲେ ମେଡ଼ିସିନ ଦବ, ଆଣି ଫେରି ମାସ ବି ଆସିବ। ତ ଏଇ ଦେହ ମୁଣ୍ଡ ମାରୁଛି 5 ମାସ କଣ ପଇସା ଟଣା।
ସମସ୍ତଙ୍କର ତ ଦେହ ମୁଣ୍ଡ ଚାଲିଛି, କ'ଣ ଏଥିରେ।
ପ୍ରତି ମାସରେ ଆଉ 10,000 ଟଙ୍କା ମେଡ଼ିସିନ ଯିବା ଆସିବା ଔଷଧ ମେଡ଼ିସିନ।
ଭାଇ ଏଇନା କୋଉଠି?
ନିଜର ବି ଖିଆଲ ରଖିଦିଅଛ, କାରଣ ସମସ୍ତଙ୍କ ସହିତ ନିଜର ଖିଆଲ ରଖିବା ବି ତ ଜରୁରୀ ଅଟେ। ଭ୍ୟାସମୋଲ କେଶ କଲା ଅଏଲ ବେସ୍ଡ ହେୟାର କଲର, ବାଦାମ, ଅଁଳା ଏବଂ ମନ୍ଦାରର ଗୁଣ ସହିତ ଏହା ଦିଏ ନ୍ୟାଚୁରାଲ ଲୁକିଂ କଳା ବାଳ।
ଆଉ ଚନ୍ଦନ?
ନିଜର ବି ଖିଆଲ।
ଚନ୍ଦନ
ସ୍କୁଲ ଯାଇଥିଲା, ତାହେଲେ କେହି ଦେଖିନାହାନ୍ତି ଆସିଲା ବେଳକୁ?
ନା, ସିଏ ଗଲେ, ମୁଁ ଆଇଲି ଘରୁ, ମୁଁ ଆଗରେ ବାହାରି, ସିଏ ପଛରେ ବାହାରି।
ଓହୋ।
ବର୍ତ୍ତମାନ ଫ୍ରେଣ୍ଡସ୍, ବୋଉ ଆଜି ଲାଗି ପଡ଼ିଛି, କାରଣ ସମୁଦି ଆସିବେ ବୋଲିକି ଆଜି ବୋଉ ସବୁ କରିଛି। ମାନେ ମୁଁ ଆଉ କିଛି ଆଜି ହାତ ଲଗେଇନି, କେବଳ ସମୁଦିଙ୍କ ସେବାରେ ବୋଉ। ତାର ଦେହ ମୁଣ୍ଡ ପୁଣି କ'ଣ ହେଲାଣି। ଉଠୁ, ମୁଁ କରୁଛି। ମୁଣ୍ଡ କ'ଣ ହେଉଛି ନା? ମୁଁ ତ କରିଥାନ୍ତି, ତୁ କାହିଁ ବସିଥିଲୁ? ଛାଡ଼େ, ମୁଁ କରିଦେଉଛି ଆଗ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବୋଉକୁ ତ ପଠେଇଲା, କାରଣ ବୋଉର ସକାଳୁ ଆଜି ବହୁତ କାମ କଲାଣି। ସେ ତାକୁ କାମ କରିବା ପାଇଁ ମନା ହେଇଛି, ଡାକ୍ତର ବି ମନା କରିଛନ୍ତି। ଆଉ ବାଧ୍ୟ ହେଇକିରି ଆଜି ମୋର ବି ଟିକେ ଅର୍ଜେଣ୍ଟ କାମ ଥିଲା, ତାପରେ ଗେଷ୍ଟ ବି ଆସିଗଲେ। ଆଉ ଗେଷ୍ଟ ତ ଦେଖିଲେ ଆପଣମାନେ କିଏ ଆସିଛନ୍ତି, କିନ୍ତୁ ଆପଣମାନେ ତ କିଛି ବୁଝିପାରୁନଥିବେ। ମୁଁ ସାଧାରଣତଃ କହିଦେଉଛି, ସିଏ ହେଲେ ମୁଁ ବି ଆମର 5 ବର୍ଷ ପରେ ତାଙ୍କ ସହିତ ସାକ୍ଷାତ ହେଉଛି, କାରଣ ସିଏ ହେଉଛନ୍ତି ଆମ ବାପା, ମାନେ ଅସ୍ତରଙ୍ଗ ବାପା। ଅସ୍ତରଙ୍ଗ ବାପା କହିବାକୁ ଗଲେ ଆପଣମାନେ ତ ଅସ୍ତରଙ୍ଗ ବାପା ବୋଲି ଜାଣିପାରିବେନି। ସିଏ ହେଲେ ଆମ ବଡ଼ ଭାଇର ଶ୍ୱଶୁର, ସେଥିପାଇଁ ସିଏ ମଧ୍ୟ ଆମ ବାପା। କିନ୍ତୁ ବାପା ବୋଉଙ୍କୁ ଟିକେ ଦେଖା କରିବାକୁ ଆସନି, ଏକରେ ତାଙ୍କ ଦେହ ବି ଭଲ ନାହିଁ ଆଉ ତାଙ୍କ ବୋଉଙ୍କ ଦେହ ବି ଭଲ ନାହିଁ। ସେଥିପାଇଁ ବାପା ତାଙ୍କୁ ମନା କରିଥିଲା ଆସିବା ପାଇଁ, ବାଧ୍ୟ ହେଇକିରି ସିଏ ଆସିଛନ୍ତି, କାରଣ ବାପା ବୋଉ ପଳେଇବେ ନା ହାଇଦ୍ରାବାଦ, ସେଥିପାଇଁ ଆସିଲେ, ବାଧ୍ୟ ହେଇକି ଟିକେ ଦେଖା କରିକି ଯିବେ। ଆଉ ବର୍ତ୍ତମାନ ତ ସେ ଜଳଖିଆ ଖାଇକିରି ଆଉ ଦୁଇ ସମୁଦି ବସିକି ସେପଟେ ଗପୁଛନ୍ତି। ଆଉ ମୁଁ ଆସିକି ଏଠି ବର୍ତ୍ତମାନ ଚିପ୍ସ ଛାଣି ନେଉଛି। ଭାତ, ଡାଲି, ବଡ଼ି ଚୁରା, ବାଇଗଣ ଚକଟା ଆଉ କୋବି ତରକାରୀ, ଚିପ୍ସ, ବର୍ତ୍ତମାନ ପାମ୍ପଡ଼ ସବୁ ସରିଗଲାଣି। ଚାଲ। ଏ ସମୁଦି ତ ବର୍ତ୍ତମାନ ଖାଇକି ସେ ଉଠିଗଲାଣି, ଆଉ ଆମେ ଯାଉଛୁ ବର୍ତ୍ତମାନ ବୋଉର ମୁଁ ଆମେ ମିଶିକି ଖାଇ ନେବୁ। ଖାଇସାରିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଚାଲନ୍ତୁ ଶୀଘ୍ର ଶୀଘ୍ର, ପ୍ରବଳ ଜୋରେ ଭୋକ ବି ହେଲାଣି। ଆଜି ଆଇଟମରେ କ'ଣ ଅଛି ଲଞ୍ଚରେ ଦେଖନ୍ତୁ: ଭାତ, ଡାଲି, ଆଳୁ କୋବି ତରକାରୀ, ବଡ଼ିଚୁରା ଆଉ କଲରା ଆଉ ଆଳୁ ଚିପ୍ସ। ଆଉ ବୋଉର ସେଠି, ବୋଉ ତ କିଛି ଖାଉନି ତରକାରୀ ଫରକାରୀ, ସେଥିପାଇଁ ବୋଉର ଖାଲି ବାଇଗଣ ଟିକେ ଚକଟା ହେଇଛି ଆଉ ଡାଲି ବାସ୍। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇନେବା। ତାପରେ ଖାଇବା ସରିଗଲା। ଦେଖନ୍ତୁ, ଅଧଘଣ୍ଟା ଭିତରେ ସବୁତକ ପ୍ଲେଟ୍ ସଫା। ଆଉ ଯାଉଛି ବର୍ତ୍ତମାନ ସବୁ, ବୋଉ ବି ଖାଇସାରିଲାଣି, ଯାଉଛି ଜିନିଷପତ୍ର ମାନେ ବାସନ ଫାସନ ସବୁତକ ନେଇକିରି ରଖିଦେବି। ତାପରେ ଟିକେ ରେଷ୍ଟ ନେଲା ପରେ ଆମେ ଯାଇକି ଶୋଇପଡ଼ିବୁ। ତ ଫ୍ରେଣ୍ଡସ୍, ଆପଣ ତ ସକାଳୁ ଭାଡ଼ି ଦେଖେଇଥିଲି, ଆଉ ବହୁତ ବି ଲେଟ୍ ହେଇଗଲା, କାରଣ ଭାଡ଼ିଟାକୁ ଭଲ ଭାବରେ ତାକୁ ସଜଡ଼ା ଦେଇଛି। ଖାଲି ଏତକ ଯେତିକି ବଛା ବଛା ଜିନିଷ ତକ ସବୁତକ ରଖିବାକୁ ପଡ଼ିବ, ଆଉ ଯେତକ ଅଛି ଫିଙ୍ଗିବାକୁ ପଡ଼ିବ। ମୋର ଏବେ କରିବାର ଜମାରୁ ଇଚ୍ଛା ନାହିଁ, କିନ୍ତୁ ବାପା ଲାଗିଛନ୍ତି ଏଇନା କରିଦେ। ମାନେ ଏତେ ଧୂଳି ହେଇଛି, ମାନେ ସକାଳୁ ମୁଁ ଗାଧେଇଲି ପୁରା ସାବୁନ ମାରିକି ଗାଧେଇଲି। ପୁଣି ମୁଁ ଏବେ କହୁଛି ଏବେ କରିବାନି, କାଲି ସକାଳୁ ଅଗାଧୁଆରେ କରିନେବା, ଯାହାକି ଆଉ ଡବଲ୍ ଥର ଗାଧୋଇବାକୁ ପଡ଼ିବ। ବାପାଙ୍କର କ'ଣ ଗୋଟେ ହଟ ଲାଗିଛି, ନାଇଁ ଆଜି ଅଧେ କରିଦେବା, ପୁଣି କାଲି କରିବା। ପୁଣି ଏଇନା ମୁଁ ଏଇଟା ସଜାଡ଼ିଲା ମାନେ ଯେମିତି ହେଲେ ଗାଧୋଇବାକୁ ପଡ଼ିବ। ମାନେ 4-5 ବର୍ଷର ହଳିଆ, ଯେମିତି ହେଲେ ଧୂଳି ପ୍ରବଳ ରହିଛି। ଆକୁ ବାପା ହଟ ଲଗେଇଛନ୍ତି, ଦେଖାଯାଉ। ମୁଁ ଯାଉଛି ବର୍ତ୍ତମାନ ଗଛରେ ପାଣି ଦେଇଦେବି। ତାପରେ ବାପା ଯଦି ଉପରକୁ ଆସିବେ କ'ଣ କହିବେ ତାହେଲେ ରଖିବାକୁ ପଡ଼ିବ, ନହେଲେ କାଲି ସକାଳେ ଅଗାଧୁଆରେ ଆସିକି ରଖିବାକୁ ପଡ଼ିବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଗଛରେ ପାଣି ଦେଇଦେବା। ବାପା ଆସିଲେଣି ଛାତ ଉପରକୁ। ଆଉ ଯେତକ ସବୁ ମଣ୍ଡା ଗଛ ଲଗେଇଥିଲେ, ମାନେ ଗେଣ୍ଡୁ ଫୁଲ ମଣ୍ଡା ଗଛ ଲଗେଇଥିଲେ, କିଛି ଗୋଟେ ମଣ୍ଡା ନାହିଁ, ସବୁତକ ଗେଣ୍ଡୁ। ବାପା ରାଗିକି କହୁଛନ୍ତି ଆଉ ଖାଲି ଫାଲତୁରେ ଗଛରେ ପାଣି ଦିଆହେଉଛି, ସେତକ ସବୁତକ ଓପାଡ଼ି ଦେ। ଆଉ ମୁଁ ବି ଖୋଜି ଖୋଜିକି ଦେଖନ୍ତୁ ବହୁତ ସାରା ଗଛ ଓପାଡ଼ି ସାରିଲାଣି। ସତକୁ ସତ ଏ ଗଛ ତ ଠାକୁର ପୂଜା ହୁଅନ୍ତିନି ଆମ ଆଡ଼େ, ଆଉ ତାକୁ ରଖିକି ବି କିଛି ଲାଭ ନାହିଁ, ଖାଲି ଗଛରେ ଖାଲି ପାଣି ସାର ଦିଆହେଉଛି। କିନ୍ତୁ ଜମା ଫୁଲ ହିଁ ଫୁଲ, କିଛି ଫୁଲ ଫୁଟୁନି। ଚାଲନ୍ତୁ ତାକୁ ଆଉ ପ୍ରଥମେ ଉପାଡ଼ି ନେବା। ଗଛ ଉପାଡ଼ି ସାରିଲାଣି ମୁଁ, ଏବେ ଆଉ କେଉଁଠି ଅଛି ଗଛ ମୂଳ ତାକୁ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବାପାଙ୍କ କଥା ରହିଲା, ମାନେ ଯେତିକି ଜିନିଷ ମାନେ ଦରକାର ସେତକ ବି ରଖିଦେଲୁ, ଆଉ ଯେତିକି ବି ଦରକାର ନୁହଁ ସେତକ ବି ରଖିଦେଲି। ମୋ ମତରେ ସେରା କିଛି ଦରକାର ନାହିଁ, ଖାଲି ବାପା ଖାଲି ଯେଉଁଟା ଦେଖୁଛନ୍ତି, ହଁ ଏଇଟା ଦରକାର ରଖିଦିଅ, ଏଇଟା ଦରକାର ରଖିଦିଅ, ମାନେ କିଛି କାଢ଼ିବା ବି କିଛି ଜରୁରୀ ନଥିଲା। ଯେକୌଣସି ଜିନିଷ ପାଉଛନ୍ତି, କହୁଛନ୍ତି ଏଇଟା ଦରକାର, ରଖିଦିଅ, କିନ୍ତୁ ସେ ଜିନିଷରେ କିଛି ଲାଭ ନାହିଁ ରଖିବା ପାଇଁ। ତାହେଲେ ମୋର କାଢ଼ିକି ଫାଇଦା କ'ଣ ହେଲା? ସବୁ ଯେମିତି ଥିଲା ସବୁ ସେମିତି, ମାନେ ଯାହା କହୁଛନ୍ତି ସବୁତକ ରଖିଦିଅ, ତାହେଲେ ଫାଇଦା କ'ଣ ହେଲା କହୁନାହାନ୍ତି? ଖାଲି ଟାଇମ୍ ୱେଷ୍ଟ। ପୁଣି ଏତକ କିଛି ରହିଛି, ଏତକ ପୁଣି କହୁଛନ୍ତି କାଲି ସକାଳେ ଆସିଲେ ତାକୁ ପୁଣି ବଢ଼ିଆ ମାତ୍ରାରେ ସଜାଡ଼ିକି ରଖିଦେବା। ଖାଲି ସଜଡ଼ା ହେଇକି ରଖାହେଉଛି, କିନ୍ତୁ ଯେତିକି ଜିନିଷ ସବୁତକ ଉଠେଇ ଦେଉଛନ୍ତି, କହୁଛନ୍ତି ନାଇଁ ନାଇଁ ଥାଉ। ହଉ, ବାପାଙ୍କ କାମ, ବାପାଙ୍କ କଥା, ସିଏ ତାଙ୍କ ଯାହା କହିବେ ତାଙ୍କ ଇଚ୍ଛାରେ କରିନେବା, ମନ ଦୁଃଖ କରିବାର ନାହିଁ ସିଏ। ଚାଲନ୍ତୁ, ଶୀଘ୍ର ଶୀଘ୍ର ପୁଣି ପାଣି ଦେଇଦେବା, କ'ଣ ସନ୍ଧ୍ୟା ଟାଇମ୍ ହେଲାଣି, ପାଣି ବି ଦେଇଦେବା ତାକୁ ଗଛରେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମକୁ ଗୁପ୍ତଧନ ମିଳିଗଲା। ଗୁପ୍ତଧନ ଆଉ ଏଇଟାକୁ ଆମେ କାହାକୁ ଦେବୁନୁ, ସବୁ ପୁଣି ଲୁଚେଇକି ଗୁପ୍ତରେ ରଖିଦେବୁ। ଗୁପ୍ତଧନ ଦେଖିବାକୁ ଚାହୁଁଛନ୍ତି, ଦେଖିନିଅନ୍ତୁ। ଏହାରା ହେଲା ସବୁ ଗୁପ୍ତଧନ, ମାନେ ଯେଉଁ ଜିନିଷଗୁରାକ ସବୁ ଲୁଚିଆଇକି ରଖାଯାଏ ସେଇଟା ହେଲା ଗୁପ୍ତଧନ। ଏ ସବୁ ଫାଲତୁ ଜିନିଷ ଗୁରାକ ମୋ ବୋଉ ସବୁ ଲୁଚେଇକି ରଖିଛି ଭାଡ଼ି ଉପରେ, ସେଥିପାଇଁ ଏଇଟା ହେଲା ଆମମାନଙ୍କର ଗୁପ୍ତଧନ। ଆକୁ ପୁଣି ଯେମିତି କଢ଼ା ହେଇଥିଲା ସେମିତି ସଜାଡ଼ିକି ପୁଣି ଉପରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ସାରା ଗଛ, ଯଦି ମଣ୍ଡା ଫୁଲ ହେଇଥାନ୍ତା ତାହେଲେ ମାନେ କେତେ ଫୁଟିଥାନ୍ତା। ଆଉ ଖାଲି ଗାଣ୍ଡୁ ଫୁଟୁଛି ଦେଖ, ସବୁତକ ଉପାଡ଼ିବାକୁ ମୋତେ ଫିଙ୍ଗିବାକୁ ପଡ଼ିଲା। ଚାଲନ୍ତୁ, ଗଛ ସ୍ୱାହା। ଦେଖନ୍ତୁ, ବୋଉ ଏଠି ବାସନ ଅଛି, ପୁଣି ଏଇନା କହିବ ନା କ'ଣ ବିନ୍ଧା ହେଲା, ବିନ୍ଧା ହେଲା। ଉଠ ତାକୁ, ମୁଁ ତାକୁ ଆକୁ ଭାଙ୍ଗି ତୁ। ବର୍ତ୍ତମାନ ତ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲାଣି। ବାପା ବୋଉଙ୍କୁ ଚୁଡ଼ା ଭାଜିକି ଦିଆହେଇଯାଇଛି, ବାପା ବୋଉ ଟିଫିନ୍ କରୁଛନ୍ତି। ଆଉ ମୁଁ ଛାତ ଉପରେ ବାପା ବୋଉଙ୍କର ସବୁ କପଡ଼ା ଲୁଗାପଟା ସବୁ ଆଣିଥିଲି, ଯାଉଛି ତାକୁ ଟିକେ ଭାଙ୍ଗିକିରି ବାପାଙ୍କ ଜାଗାରେ ବାପାଙ୍କର, ବୋଉଙ୍କ ଜାଗାରେ ବୋଉର ନେଇକି ରଖିନେବି। ତାପରେ ପୁଣି ମାର୍କେଟ ଟିକେ ଯିବାର ଅଛି, କାରଣ ବୋଉର ମେଡ଼ିସିନ ଆଣିବାର ଅଛି ଆଉ ବାପାଙ୍କର କିଛି ATM କାମ କରିବାର ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଗ ଲୁଗାପଟା ତ ଭାଙ୍ଗି ନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ, ଟାଇମ୍ ହେଇଯାଇଛି 6:30। ଆଉ ବୋଉର ବି ମେଡ଼ିସିନ କିଛିଟା ସରିଯାଇଛି, ଚାଲନ୍ତୁ ମେଡ଼ିସିନଟା ଟିକେ ନେଇ ଆସିବା ଆଉ ବାହାରେ ଟିକେ ବୁଲାବୁଲି କରିକିରି ଆସିବା। ଆମ ସାହି ଦେଖନ୍ତୁ, ମାନେ କେତେ ପରିଷ୍କାର ପୁରା, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଦେଖନ୍ତୁ। ଆଉ ପିଲାମାନେ ଆମର ସବୁ ବ୍ୟାଡ଼ମିଣ୍ଟନ ଖେଳିଲଣି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ A1 medicine store ଆସି ପହଞ୍ଚି ସାରିଛି। ଦେଖିବା ଆଙ୍କ ପାଖରେ ସେ ମେଡ଼ିସିନଟା ଅଛି ନା ନାହିଁ, ନହେଲେ ପୁଣି ଦୁଇଟା ଦୋକାନ ବୁଲି ସାରିଲାଣି କିନ୍ତୁ ମିଳୁନି। ଆଉ ଫାଇନାଲି ଫ୍ରେଣ୍ଡସ୍, ମେଡ଼ିସିନଟା ମିଳିଗଲା, ଏବେ ଯିବା ଟିକେ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଛି ବୋଉର ମେଡ଼ିସିନ ଆଉ ଚା ପତି ହେରିକା ସବୁ ନେଇକିରି। ଚାଲନ୍ତୁ ଟିକେ ବାପାଙ୍କର ଗୋଡ଼ ହାତ ଟିକେ ମୋଡ଼ାମୋଡ଼ି କରିନେବା, ତାପରେ ପୁଣି ଅଟା ଫଟା ଚକଟିବା। ଡାକ୍ତର ତ ଆସିକି ଡ୍ରେସିଂ କରିକି ଗଲଣି ହେରି। ଆଉ ବର୍ତ୍ତମାନ ମୁଁ ଯାଉଛି ବାପା ବୋଉଙ୍କ ଟିକେ ଗୋଡ଼ ହାତ ମୋଡ଼ାମୋଡ଼ି କରିନେବି, ତାପରେ ଆସିଲେ ରୁଟି ଫୁଟି ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଅସ୍ତରଙ୍ଗ ବାପା ଯେଉଁ ଆଣିଥିଲେ କ୍ଷୀର, ତାକୁ ମୁଁ ବସେଇ ଦେଇଛି ଇଣ୍ଡକ୍ସନ୍, ସେ ବସିକି ବଢ଼ିଆ ମାତ୍ରାରେ ଫୁଟିବ। ଚାଲନ୍ତୁ, ତାର ଭିତରେ ମୁଁ ବାପାଙ୍କର ଗୋଡ଼ ଟିକେ ମୋଡ଼ି ଦେଇ ଆସେ।
ଦେଖ, ପରିବାରର ସଂସ୍କାରକୁ ଦେଖ।
ଯେଉଁଠି ପୁରୁଷ ମଦ୍ୟପ, ସେଠି ମୁଁ ରହିବି କେମିତି ସ୍ୱାମୀ?
ଲାଗୁଛି ଆଗକୁ ଆହୁରି କଦର୍ଯ୍ୟ ଦୃଶ୍ୟ।
एक दूजे के लिए राधा कृष्ण जोड़ी, ରାମ ସୀତା ଯୋଡ଼ି।
ବାପା କହିଲେ ଏଇଟା ହବା ଅସମ୍ଭବ। ଏ ଭାଇ, କାହିଁ ଚଢା ଭଳିଆ ହଉଛୁ କହିଲୁ?
ମାନେ ତୁ ଯଦି
ହବ? ବାବା ହଉଛନ୍ତି ସର୍ବଜ୍ଞ। ସେ କେତେ ଲୋକଙ୍କ ଜାତକ ଦେଖୁଛନ୍ତି ତୁ ଜାଣିଛୁ ନା ନାଇଁ? ଆଉ ତୁ କଣ ବାବାଙ୍କଠୁ ବେଶୀ ଜାଣିଛୁ? ଆରେ, ତୁ ମୋ କଥା ବୁଝୁନୁ କାଇଁ?
ବାପାଙ୍କର ତ ଗୋଡ଼ ଘଷିଦେଲି, ଏବେ ବୋଉର ଏଇଟା ଅଏଲ୍ଟା ମରାହବ, ଆୟୁର୍ବେଦିକ ଅଏଲ୍। ମାନେ ଆଣ୍ଠୁ ତାର ଦରଜ ହେଉଛି, ପେନ୍ ହେଉଛି, ମାନେ ବସି ଉଠି ପାରୁନି, ସେଥିପାଇଁ ଅଏଲ୍ଟାକୁ ମାରିବା, ପୁଣି ଗରମ ପାଣି ସେକ ଦେବା। ଚାଲନ୍ତୁ।
ରୁଟି ଆଡ଼େ ସେକିକିରି ନେଇ, ରୁଟି ବେଲିକି ନେଇକି ଖାଲି ସେକିବ। ସେ ଯୋଉ ଇଏଟା ଖାଲି ନେଇ ଆସିବୁ।
କଣ ସେଟା ନାହିଁ କି ତାର?
ନାଇଁ, ଉଷୁନା ଗ୍ୟାସ୍।
ବାପା ବୋଉଙ୍କର ତ ଗୋଡ଼ ଫୋଡ଼ ସବୁ ମୋଡ଼ାମୋଡ଼ି କରିନେଲି ଆଉ ବୋଉର ଆଣ୍ଠୁରେ ଅଏଲ୍ ମାରିଦେଲି। ଏବେ ଯାଉଛି ଟିକେ ଗରମ ପାଣି କରିବି, କାରଣ ବୋଉର ଆଣ୍ଠୁକୁ ସେକ ଦିଆଯିବ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ପାଣିଟାକୁ ଗରମ କରିଦେଲେ ଏଇଟାରେ ପୂରେଇକିରି ଦେଇଦେବି। ତାପରେ ଆଗକୁ ଆଉ କ'ଣ ହେଉଛି ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଫ୍ରେଣ୍ଡସ୍, ବୋଉ ପାଇଁ ଯେଉଁ ଗରମ ପାଣି ନେବାର ଥିଲା, ଗ୍ୟାସ୍ କି ଆଉ ଇଣ୍ଡକ୍ସନ୍ କରିବିନି, ଯାଉଛି ବର୍ତ୍ତମାନ ଗିଜର ଲାଗିଛି ଆଉ ଗିଜରରୁ ହିଁ ପାଣି ନେଇଯିବି। ଗିଜର ପାଣି ବି ସାଧାରଣତଃ ହଁ ବହୁତ ଗରମ ଅଛି, ଏଇ ପାଣି ହିଁ ମୁଁ ନେଇଯିବି।
ଭଲ କି ଟିପି ଦେ, ନହେଲେ ଢାଳି ହେଇଯିବ କି କଣ ଦେଖ। ଦେଖି ପୋଛି ଦେ।
ଚାଲନ୍ତୁ, ଏବେ ଗରମ ପାଣି ବୋଉକୁ ନେଇକି ଦେଇଦେବା। ବୋଉ, ଗରମ ପାଣି ନେ।
କୋଉଥିରେ ଗରମ ପାଣି କଲୁ?
ଗିଜର ଚାଲୁଥିଲା, ଗିଜର।
ବୋଉ ସେଠି ବାସନ ମାଜୁଥିବ କଣ?
ମୁଁ ଆଉ କ'ଣ ଦେଖିଛି? ତୁ ଗିଜର ଲଗେଇଛୁ କେତେବେଳେ?
ଆଗ ପାଣି କେତେ ଛାଡ଼ି ଦେଇକିରି ପୁରେଇଲୁ କି?
ହଁ, ଏତିକି ଉଷୁମ ନା ଆଉ ଦରକାର? ବର୍ତ୍ତମାନ ବୋଉକୁ ପାଣି ଦେଇଦେଲି, ସିଏ ତାର ଏବେ ଆଣ୍ଠୁଟାକୁ ସେକ ଦିଆହେଉଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଟିକେ ରୁଟି ଫୁଟି କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଅଟା ବି ନେଇ ଆସିଲି, ପାଣି ନେଇ ଆସିଲି। ବର୍ତ୍ତମାନ ଏବେ କରିନେବା। ବେଶୀ ଅଟା ବି ହେଉନି, କାରଣ ବୋଉର 2-3 ପଟ, ବାପାଙ୍କର ବି 2 ପଟ, ଆଉ ମୋର ତ ଭାତ ରହିଯାଇଛି, ସେଥିପାଇଁ ଭାତ ବି ଖାଇନେବି। ସେଥିପାଇଁ ଅଳ୍ପ ଚକାଟିକିରି କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଛି ରୁଟି ପାଇଁ, ମାନେ ରୁଟିଟାକୁ କରିନେବି। ଆଉ ମୁଁ ରୁଟି କଲା ଭିତରେ ବାପା ଜଷ୍ଟ ସିଗାରେଟ୍ ଟାଣିକି ଏଇନା ଆସିଲେ। ଆଉ ସେ ଯେଉଁ ଭଳିଆ କଥାବାର୍ତ୍ତା କଲେ, ମୋ ମୁହଁଟା ପୁରା ଶୁଖିଗଲା। ମାନେ କ'ଣ କହିଲେ ଶୁଣିବେ? ପ୍ରଥମେ ଦେଖେଇ ଦେଉଛି ଆଉ ବାପା କ'ଣ କହିଲେ, ସେଥିପାଇଁ ମୋ ମୁହଁଟା ଟିକେ ଅଫ୍ ହେଇଗଲା। ଚାଲ ଦେଖାଉଛି ଫ୍ରେଣ୍ଡସ୍, ଦେଖାଉଛି ବାପା ଆମର କ'ଣ କହିଲେ, ଦେଖାଉଛି, ଚାଲନ୍ତୁ। ଏଇଥିପାଇଁ ମୋ ମନ ଦୁଃଖ ହେଇଗଲା। ଦେଖନ୍ତୁ, ଇଏ ହେଲା ଗୋଟେ କୁକୁର, ଇଏ ହେଲା ଗୋଟେ କୁକୁର। ମାନେ ଦୁଇଟା କୁକୁର ଶୋ କରିବା ପାଇଁ ତାକୁ ଚିଣ୍ଟୁନା କ'ଣ କରିଛି, ରଥଯାତ୍ରାରୁ ଆମର କିଣିକି ଆଣିଥିଲା। ଇଏ ଦୁଇଟା କୁକୁର ନାକଟାକୁ ଦେଖି ବାପା ମୋତେ ଡାକିଲେ, କହିଲେ ଇଆଡ଼ା। ମୁଁ ଇଆଡ଼େ ଆସିଲି, ମୋତେ କହୁଛନ୍ତି, ତୁ ଯେଉଁ କୁକୁରଟା ରଖିଛୁ ସେଟା ହେଲା ଦେଶୀ କୁକୁର, ଲମ୍ବା ନାକ ରହୁଛି, ନାକଟା ଏମିତି ହେବା ଦରକାର ଥିଲା। ଭାଇ, ମୁଁ କ'ଣ କରିବି? ଏଇ ବାପାଙ୍କର ଏଇଭଳି କମେଣ୍ଟ ଶୁଣିକିରି, ଆଉ ମାନେ ବାପା ମୋର ସୁଇଟିର ଭିଡ଼ିଓଟା ଦେଖିଛନ୍ତି ନା, ସେଥିପାଇଁ ଲମ୍ବା ମୁହଁ ଦେଖାହେଉଛି, ସେଥିପାଇଁ ମୋତେ ଡାକିକି ନେଇକି ଦେଖାଉଛନ୍ତି, ଏମିତି ମୁହଁଟା ହେଇଥିଲେ ସେଇଟା ହେଲା ଓରିଜିନାଲ୍, ତୁ ଯେଉଁଟା ରଖୁଛୁ ଦେଶୀ କୁକୁରଟା। ମୁଁ ଆଉ କ'ଣ ଆଉ କହିବି? ମୁଁ ବାଧ୍ୟ ହେଇକି ମୁଁ ପଳେଇ ଆଇଲି ଅଟା ଚକାଟିବାକୁ। ମୋ ମୁଡ଼ଟା ଅଫ୍ ହେଇଗଲା। ସମସ୍ତେ କହୁଛନ୍ତି ଦେଶୀ ଦେଶୀ, ପୁଣି ବାପା ଲାଷ୍ଟକୁ ବି କହିଲେ ଦେଶୀ। ଏଥର ଗଲେ ତାକୁ ନେଇକି ଛାଡ଼ିଦେବି, ଆଉ ରଖିବିନି। ଫ୍ରେଣ୍ଡସ୍, ଚାଲନ୍ତୁ, ରାତି ତ 10:30 ହେଇଗଲାଣି। ଆଉ ଏବେ ଟିକେ ନାକୁ କୁକୁରମାନେ ଆସିଲେଣି ଭାରି, କୁକୁରଙ୍କୁ ଟିକେ ଖାଇବାକୁ ଦେଇଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେଇଯାଇଛି 10:30। ଆମ ସାହି ପୁରା ସୁନସାନ ହେଇଯାଇଛି, କାରଣ ଶୀତ ଦିନେ ସମସ୍ତେ ବହୁତ ଶୀଘ୍ର ସବୁ ଶୋଇପଡ଼ିଲେଣି। ଆଉ ଚାଲନ୍ତୁ, ମୁଁ ବି ଯାଉଛି ଶୋଇପଡ଼ିବି, ରେଷ୍ଟ ନେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁ ନାହିଁ। ରହିଲି, tata, bye bye, good night friends.